ବରଗଡ଼ ବିଜୁ ପଟ୍ଟନାୟକ ଟାଉନ ହଲ୍ଠାରେ ସମ୍ବାଦ ସାହିତ୍ୟ ଘର ପକ୍ଷରୁ ସପ୍ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମରେ କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତି ସାମନ୍ତ, ବିକାଶ ଗ୍ରୁପର ଚେୟାରମ୍ୟାନ୍ ଡି ମୁରଲୀକୃଷ୍ଣ ଓ କଣ୍ଠଶିଳ୍ପୀ ରୀନା ଦାସ ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟ ଏବଂ ଘରକୁ ନେଇ ଉପସ୍ଥିତ ସାହିତ୍ୟିକ, ବୁଦ୍ଧିଜୀବୀ ଏବଂ ସଚେତନ ନାଗରିକଙ୍କୁ ବିଶଦ ଭାବରେ ବୁଝାଇବା ସହ ସାହିତ୍ୟର ଆବଶ୍ୟକତାକୁ ନେଇ ଆଲୋକପାତ କରିଥିଲେ ଡକ୍ଟର ଇତି ସାମନ୍ତ। କାର୍ଯ୍ୟକ୍ରମରେ ସ୍ୱର୍ଗତ ସାମ୍ବାଦିକ ଶାନ୍ତନୁ ବିଶ୍ୱାଳ ସ୍ମୃତି ସମ୍ମାନରେ ସାମ୍ବାଦିକ ସୁରେନ୍ଦ୍ର ହୋତା, ସ୍ୱର୍ଗତ ଅନ୍ତର୍ଯାମୀ ଆଚାର୍ଯ୍ୟ ସ୍ମୃତି ସମ୍ମାନରେ ତ୍ରିନାଥ ସାହୁ ଏବଂ ମନୋରଞ୍ଜନ ମେହେରଙ୍କୁ ଶ୍ରେଷ୍ଠ ପାଠକ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ବରଗଡ଼ରେ ସମ୍ବାଦ ସାହିତ୍ୟ ଘରର ସପ୍ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛି, ମୋତେ ବହୁତ ବେଶୀ ଖୁସି ଲାଗୁଛି। ସମ୍ବାଦ ସାହିତ୍ୟ ଘର ଯାହାର ପରିକଳ୍ପନା କରିଛନ୍ତି ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ ସାର୍, ବହୁତ ସୁନ୍ଦର ପରିକଳ୍ପନା କରିଛନ୍ତି ଏବଂ ଏଠି ଉତ୍ସବଟି ମଧ୍ୟ ବହୁତ ସୁନ୍ଦର ହେଲା, ବହୁତ ଭଲ ଲାଗିଲା ମୋତେ। ସାହିତ୍ୟ ସମାଜ ପାଇଁ ସବୁବେଳ ପାଇଁ ଆବଶ୍ୟକ। ସାହିତ୍ୟ ନହେଲେ ସମାଜ ବଞ୍ଚିବ କେମିତି, ତିଷ୍ଠିବ କେମିତି? ସାହିତ୍ୟ ସବୁବେଳେ ପାଇଁ ସମାଜ ପାଇଁ ଆବଶ୍ୟକ।
ଆଶା କରୁଛି ଏ ସମ୍ବାଦ ସାହିତ୍ୟ ଘର ମାଧ୍ୟମରେ ଆସନ୍ତା ପିଢ଼ିମାନଙ୍କୁ କେମିତି ସାହିତ୍ୟ ପ୍ରତି କେମିତି ରୁଚି ରଖାଇବା, ଛୁଆମାନଙ୍କୁ କେମିତି ସେ ଲାଇନରେ ତାଙ୍କୁ ଆମେ ଇନ୍ସପାୟାର କରିବା, ସେ ଲାଇନରେ କାମ କରିବା, ଏ ପ୍ରକାର ଆଶା ମୁଁ କରୁଛି।
ସାମ୍ବାଦିକ ଶାନ୍ତନୁ ବିଶ୍ୱାଳଙ୍କ ସ୍ମୃତି ଉଦ୍ଦେଶ୍ୟରେ ବରଗଡ଼ର ସାମ୍ବାଦିକ ଶ୍ରୀଯୁକ୍ତ ସୁରେନ୍ଦ୍ର ହୋତାଙ୍କୁ ଏବଂ ଆମ ସମ୍ବାଦ ସାହିତ୍ୟ ଘରର ଗୋଟିଏ ମୁଖ୍ୟ ପୁରସ୍କାର ଯାହା ଆମେ ପାଠକମାନଙ୍କ ପାଇଁ ଦେଉଛୁ, ବରଗଡ଼ର ଶ୍ରୀଯୁକ୍ତ ମନୋରଞ୍ଜନ ମେହେରଙ୍କୁ ଶ୍ରେଷ୍ଠ ପାଠକ ସମ୍ମାନ 2022ରେ ସମ୍ମାନିତ କରାଯାଇଥିଲା।